କମିବନି ଧାନ ଅମଳ। ଏ କଥାଟି କିଭଳି ଭାବରେ କୁହାଯାଉଛି ଏବଂ ଧାନ ଅମଳକୁ ବା ଚାଉଳ ଉତ୍ପାଦନକୁ ନେଇ ଯେଉଁ ଆକଳନଟି କରାଯାଇଛି, କେନ୍ଦ୍ର ପକ୍ଷରୁ ଯେଉଁ ପ୍ରକାରର ସୂଚନା ଦିଆଯାଇଛି, ସେ କଥାଟିର ରାଜ୍ୟ ପରିପ୍ରେକ୍ଷୀରେ ଭିନ୍ନ ଦୃଷ୍ଟିକୋଣ ରହିଛି। ଆଉ ସେଥିପାଇଁ ଆମେ ଶୀର୍ଷକଟି ରଖିଛୁ, ଧାନ ଅମଳ କମିବନି କିନ୍ତୁ ଦେଶରେ ଚାଉଳ ଉତ୍ପାଦନ କମିବ। ଖରିଫ ଋତୁରେ 10ରୁ 12 ମିଲିୟନ ଟନ୍ ଚାଉଳ ଉତ୍ପାଦନ କମିବାର ସମ୍ଭାବନା ରହିଛି। ତେବେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶାରେ ଖରିଫ ଚାଉଳ ଉତ୍ପାଦନ ସ୍ୱାଭାବିକ ରହିବ। ରାଜ୍ୟରେ 35 ଲକ୍ଷ ହେକ୍ଟର ଚାଷ ଜମିରେ ଖରିଫ ଚାଷ ପାଇଁ ଟାର୍ଗେଟ ରଖାଯାଇଥିବା ବେଳେ ସେଥିରୁ ଗତ ସପ୍ତାହ ସୁଦ୍ଧା 97% ଜମିରେ ଧାନ ଚାଷ ହୋଇଛି। ସେପ୍ଟେମ୍ବରରେ ଭଲ ବର୍ଷା ହେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଫଳରେ ଧାନ ଚାଷରେ ଏହା ସହାୟକ ହେବ। ଏଥିପାଇଁ ସ୍ୱାଭାବିକ ଚାଉଳ ଉତ୍ପାଦନ ନେଇ ଆଶା କରାଯାଉଥିବା କୃଷି ଓ କୃଷକ ସଶକ୍ତିକରଣ ସଚିବ ଅରବିନ୍ଦ ପାଢ଼ୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଚାରିଟି ରାଜ୍ୟରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କିନ୍ତୁ ଏହାର ପ୍ରଭାବ ଖରିଫ ଋତୁରେ ଚାଉଳ ଉତ୍ପାଦନ ଉପରେ ପଡ଼ିପାରେ। ଏନେଇ କେନ୍ଦ୍ର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ ସୂଚନା ଦେଇଥିଲେ। କିନ୍ତୁ ତା ଭିତରେ ଯେଉଁ ଭଲ ସୂଚନା ରହିଛି ଓଡ଼ିଶା ପରିପ୍ରେକ୍ଷୀରେ, ଯେଉଁଭଳି ଭାବରେ ଟ୍ୱିଟ୍ କରି କୃଷି ସଚିବ ଓଡ଼ିଶାର ସୂଚନା ଦେଇଛନ୍ତି ଅରବିନ୍ଦ ପାଢ଼ୀ ଯେ ଓଡ଼ିଶାରେ ଚାଉଳ ଉତ୍ପାଦନ, ଧାନ ଅମଳ କମିବ ନାହିଁ ଏବଂ ଯେହେତୁ ବର୍ଷାର ସ୍ୱାଭାବିକତା ରହିଛି, ଆଇଏମ୍ଡି ଆଧାରରେ ଯେଉଁ ପୂର୍ବାନୁମାନ ସେପ୍ଟେମ୍ବରରେ ଭଲ ବର୍ଷା ହେବ ବୋଲି କରାଯାଇଛି, ତାର ପ୍ରଭାବ ପଡ଼ିବ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଚାରିଟି ରାଜ୍ୟ କଥା କୁହାଯାଇଛି, କେନ୍ଦ୍ର ଖାଦ୍ୟ ସଚିବ ଯେଉଁ ଚାରିଟି ରାଜ୍ୟ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଯେଉଁ ପ୍ରକାର ଆକଳନ କରାଯାଉଛି, ମୋଟାମୋଟି ଚାରି ରାଜ୍ୟରେ ସ୍ୱଳ୍ପ ମାନେ ବର୍ଷାର ପରିମାଣ ଯେହେତୁ କମ୍ ରହୁଛି, ତାର ପ୍ରତିକୂଳ ପ୍ରଭାବ ପଡ଼ିବ ଏବଂ ସେଠି ଧାନ ଅମଳ କମିବ। କିନ୍ତୁ ଓଡ଼ିଶାରେ ଯେଉଁ ଭଲ ସୂଚନାଟି ରହିଛି, ଓଡ଼ିଶାରେ ଧାନ ଅମଳ କମିବ ନାହିଁ, 97% ଜମିରେ ଧାନ ଚାଷ ହୋଇଛି, ଯେଉଁଭଳି ଭାବରେ ଓଡ଼ିଶାର କୃଷି ସଚିବ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତକାଲି କେନ୍ଦ୍ର ଖାଦ୍ୟ ସଚିବ ସୂଚନା ଦେଇଥିଲେ ଯେ କିଛି ଜାଗାରେ ବର୍ଷାର ପରିମାଣ କମ ଯୋଗୁଁ ଧାନ ଅମଳର ପରିମାଣଟା କମିବ। ଆଶା ଆଉ ଆଶଙ୍କା ସୃଷ୍ଟି ହେଇଥିଲା, ଅର୍ଥାତ୍ ଓଡ଼ିଶାରେ କିଛି ପ୍ରଭାବ ପଡିବ କି, ଅର୍ଥାତ୍ ଏଇ ଯୋଉ ଧାନ ଅମଳ ସଂଖ୍ୟା କମିବ ସେଥିରେ ଭାଗିଦାରୀ ହବ। କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କର ଯୋଉ ସୂଚନା ରହିଛି, ଇଏ ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିର କଥା। କାରଣ ସେ ସ୍ପଷ୍ଟ କରିଛନ୍ତି ଓଡ଼ିଶାରେ ଧାନ ଅମଳରେ କମିବାର ଆଶଙ୍କା ନାହିଁ। କାରଣ ଯଦି ଆପଣ ଦେଖିବେ, କାରଣ ପ୍ରତିବର୍ଷ ଖରିଫ ସମୟରେ 35 ଲକ୍ଷ ହେକ୍ଟରରେ ଧାନ ଚାଷ ହୋଇଥାଏ। ଆଉ ଏଥର ମଧ୍ୟ ଯଦି ଆପଣ ଦେଖିବେ, 35 ଲକ୍ଷ ହେକ୍ଟର ଚାଷ ଜମିରୁ ଧାନ ଚାଷରୁ ପ୍ରାୟ 97% ଧାନ ଚାଷ ହେଇଛି। ସେଇଭଳି ଯଦି ଆପଣ ଦେଖିବେ, ଆଇଏମଡି ମଧ୍ୟ ପୂର୍ବରୁ ଆକଳନ କରିଛି ଯେ ସେପ୍ଟେମ୍ବର ମାସରେ ଭଲ ବର୍ଷା ହବ। ତେଣୁ ଏବେ ସୁଦ୍ଧା ଯଦି ଆପଣ ଦେଖିବେ, ଅଲରେଡି କେବଳ ଭଦ୍ରକକୁ ଛାଡିଲେ କୋଉଠି ବି କମ ବର୍ଷା ହେଇନାହିଁ 30ଟି ଜିଲ୍ଲା ଭିତରୁ। ତେଣୁ କୃଷି ବିଭାଗ ତରଫରୁ ଯୋଉ ରହିଛି ସୂଚନା ରହିଛି ବିଭାଗୀୟ ସଚିବ ଅରବିନ୍ଦ ପାଢ଼ୀଙ୍କର, ଯେ କି ଯୋଉ ଧାନ ଉତ୍ପାଦନ ନେଇକି ଯୋଉ ଆଶଙ୍କା କରାଯାଉଛି, ଓଡ଼ିଶାରେ ତାର ସମ୍ଭାବନା ନାହିଁ। ଆଉ ଦ୍ୱିତୀୟ କଥା, ଚାଷୀଙ୍କୁ ଯୋଉ ଆଶଙ୍କା ଏଇଥିପାଇଁ କରାଯାଉଥିଲା, କାରଣ ଆପଣ ଜାଣିଛନ୍ତି ଅଗଷ୍ଟ ଦ୍ୱିତୀୟ ତୃତୀୟ ସପ୍ତାହରେ ଯେହେତୁ ବହୁତ ବର୍ଷା ହେଲା, ଆଉ ତା ସହିତ ଗୋଟେ ମିଡିୟମ ଫ୍ଲଡ ମହାନଦୀ ସିଷ୍ଟମରେ ଆସିଥିଲା, ଆଉ 5ରୁ 6 ଜିଲ୍ଲା ଅଧିକ ପ୍ରଭାବିତ ହେଇଥିଲେ। ତେଣୁ ଏହାର ପ୍ରଭାବରେ ଧାନ ଉତ୍ପାଦନ କମିବ କି, ଏ ଆଶଙ୍କା ସୃଷ୍ଟି ହେଇଥିଲା। କିନ୍ତୁ ଯୋଉ ଅରବିନ୍ଦ ପାଢ଼ୀଙ୍କର, କୃଷି ସଚିବଙ୍କର ଯୋଉ ସୂଚନା ରହିଛି, ଏଥିରୁ ସ୍ପଷ୍ଟ ହଉଛି ଓଡ଼ିଶାରେ ଧାନ ଅମଳର କମିବାର ସମ୍ଭାବନା ନାହିଁ। ଦ୍ୱିତୀୟ କଥା ମଧ୍ୟ ସେ ସୂଚନା ଦେଇଛନ୍ତି ଯେ ରାଜ୍ୟ ପ୍ରୋତ୍ସାହିତ କରିବା ପାଇଁ ଅନେକ ଯୋଜନା ମାଧ୍ୟମରେ ଅମଳ ସ୍ୱାଭାବିକ ହବ ବୋଲି। କାରଣ ଏବେ ସୁଦ୍ଧା ଯଦି ଆପଣ ବର୍ଷା ଠିକ ରହିଛି। ତେଣୁ କୃଷି ସଚିବ ସେଇ କଥା ମଧ୍ୟ ସୂଚନା ଦେଇଛନ୍ତି, ଯୋଉ ସ୍ଥିତି ବର୍ତ୍ତମାନ ସୁଦ୍ଧା ରହିଛି, ଯଦି ସେଇ ଅନୁସାରେ ଦେଖିବେ ତାହେଲେ ଓଡ଼ିଶାରେ ଧାନ ଅମଳ ସ୍ୱାଭାବିକ ରହିବ ଏ ବର୍ଷ।
ଏବଂ ଯେହେତୁ ସେପ୍ଟେମ୍ବରରେ ଭଲ ବର୍ଷା ଆଇଏମ୍ଡି ମଧ୍ୟ ପୂର୍ବାନୁମାନ କରିଛି, ଲଘୁଚାପ ବଳୟ ବିଭିନ୍ନ ସମୟରେ ସୃଷ୍ଟି ହୋଇଛି, ବର୍ଷାର ପରିମାଣ ମଧ୍ୟ ଭଲ ରହିଛି, ତେଣୁ ତାର ସକାରାତ୍ମକ ପ୍ରଭାବ ଧାନ ଚାଷ ଉପରେ ପଡ଼ିଥାଏ, ଯେମିତି ଆମେ ଜାଣିଛେ। ସେଇ ଆଧାରରେ ମଧ୍ୟ କୃଷି ସଚିବ ଏଭଳି ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ଓଡ଼ିଶା ଦୃଷ୍ଟିକୋଣରୁ, କାରଣ ଯେତେବେଳେ ମାନେ ମୋଟାମୋଟି ଭାବରେ ଧାନ ଅମଳ କମ୍ କଥା କୁହାଯାଇଛି ବା ଚାଉଳ ଉତ୍ପାଦନ କମ୍ କଥା କୁହାଯାଇଛି, କେନ୍ଦ୍ର ଖାଦ୍ୟ ସଚିବ ଯେଉଁ ସୂଚନାଟି ଦେଇଛନ୍ତି, ସେଇ ଆଧାରରେ ଓଡ଼ିଶାବାସୀ ମଧ୍ୟ ଉତ୍କଣ୍ଠାରେ ଅପେକ୍ଷା କରିଥିବେ ଯେ ପ୍ରକୃତରେ ଓଡ଼ିଶାର ସ୍ଥିତି କ'ଣ ରହିଛି। ଆଉ ସେ ବାବଦରେ ଦେଖାଯିବ ଯେଉଁ ପ୍ରକାରର ଅରବିନ୍ଦ ପାଢ଼ୀ, ରାଜ୍ୟର କୃଷି ସଚିବ, ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଟ୍ୱିଟ୍ ଜରିଆରେ ଯେ ଓଡ଼ିଶାରେ ଧାନ ଅମଳ କମିବ ନାହିଁ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବା।